ନନା କ'ଣ ଏମିତି ହନୁ ଭଳିଆ ଡେଉଁଛନ୍ତି ହେ? ଆଉ କ'ଣ ଜାଗର ହନୁ? ମାମୁଁ ମାଇଁଙ୍କ ଉପରେ ଜବର ପଡ଼ୁଛନ୍ତି ହେ। କ'ଣ କହିବ, ଯେମିତି ପଡ଼ିଲେ ମାମୁଁ ମାଇଁ ମାନେ ପୁରା ଜାବ ପକେଇକି ଧରିଲେ। ହଁ, ଦେଖ ହେ, ଯା ବୋଲି ଯା। ମାଲିକ, ଆଉ ଟିକେ ଦେଖ ଦୃଶ୍ୟ। ଏଠି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପହଞ୍ଚିଗଲେଣି। ବାପଲ, ମାନେ ଏଠି ଲଢ଼େଇ କରିବାକୁ ପଦ୍ମଦଳିଆ ସେନାବାହିନୀ ଆଇଛନ୍ତି ବୋଧେ। ଜୟନା ତ ବାହୁବଳୀ ନେତା, ତେଣୁ ତାଙ୍କ ନେତୃତ୍ୱରେ ସେନାବାହିନୀ ଭାରି ଉତ୍ସାହିତ ଅଛନ୍ତି। ହେଇ ଦେଖୁନ। ଜୟନା ଓ କର୍ମୀଙ୍କ ସାଙ୍ଗରେ ପୁଲିସ ବାହିନୀର ଭରା ଯୁକ୍ତିତର୍କ ହେଲାଣି। ବାପଲ, କି ଠେଲା ପେଲା, କି ଭିଡା ଭିଡି, ବାପଲ। ପାଟିତୁଣ୍ଡରେ ଦାଣ୍ଡ ଦୁଲୁକୁଛି। କିଛି ଲୋକ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ହେଇ ତାପରେ ଜୟନା ଓ ତାଙ୍କ କର୍ମୀମାନେ ଫେରିଗଲେଣି। କ'ଣ କହିବ ମାଲିକ, ରାଜ୍ୟରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ୁଥିବା ଅଭିଯୋଗ ଆଣି ବିଜେପି ପକ୍ଷରୁ ସବୁ ଜିଲ୍ଲାରେ ଜିଲ୍ଲାପାଳ ଅଫିସ ଘେରାଉ ହେଇଥିଲା। ହଁ, ସମ୍ବଲପୁରରେ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲାପାଳ ଅଫିସକୁ ଧସେଇ ପଶିବାକୁ ଚେଷ୍ଟା କରୁଥିଲେ ବିଜେପି କର୍ମୀ। ତେବେ ପୁଲିସ ସେମାନଙ୍କୁ ଅଟକାଇବା ପରେ ଅନୁକୂଳ ହୋଇଯାଇଥିଲା ଠେଲାପେଲା ଓ ଧସ୍ତାଧସ୍ତି। ତାପରେ ଘଟିଲା ଏଇ ରକମର ଘଟଣା। ଥାନା ଅଧିକାରିଣୀ ଅନିତା ପ୍ରଧାନ ଜୟନାରାୟଣ ନନାଙ୍କ ବିରୁଦ୍ଧରେ ଏତଲା ଦେଲେ। ମଣି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅନିତା ମ୍ୟାଡ଼ାମଙ୍କ ନାଁରେ ଏତଲା ଦିଆଯାଇଛି। ହଁ ମାଲିକ, ଏଇ କଥାକୁ ନେଇ ବିଜେପି ବିଜେଡି ବିରୁଦ୍ଧରେ ଚାଲିଛି ଜବର କଥା କଟାକଟି। ହଁ।